ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆସିଛି +2 ପିଲାମାନଙ୍କ ପାଇଁ ଫାଷ୍ଟ ସିଲେକ୍ସନ୍ ଆସିଛି। ତ କେଉଁ କଲେଜରେ ଆପଣଙ୍କର ଆସିଛି ଏବଂ ତା'ର ପ୍ରୋସେସ୍ କ'ଣ ରହିବ, ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯାଇଛି +2ର ଫାଷ୍ଟ ସିଲେକ୍ସନ୍। ଫାଷ୍ଟ ସିଲେକ୍ସନ୍ କେମିତି ଆପଣ ଜାଣିବେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ? ଦେଖନ୍ତୁ, ଏଇଠାରେ ନୋ your selection status ଉପରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ। କିନ୍ତୁ ସବୁଠୁ ବେଟର୍ ଅପସନ୍ ହେଉଛି, ଦେଖନ୍ତୁ, ହାୟର ସେକେଣ୍ଡାରୀ +2। ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଲଗ୍ଇନ୍ ଅପସନ୍। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆସିଯିବ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କରିନେଲା ପରେ ନେକ୍ସଟ ଦେଖନ୍ତୁ, ମୁଁ ଯେହେତୁ ଲଗ୍ଇନ୍ କରିନେଇଛି, ମୋତେ ଦେଖାଉନାହିଁ, ସେଥିପାଇଁ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଆସିଯିବ। ପେଜ୍ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର କେଉଁଠାରେ ସିଲେକ୍ସନ୍ ହେଇଛି ସେଇଠାରେ ଲେଖାଥିବ ଏବଂ କେଉଁଥିରେ ଆପଣଙ୍କର କେତେ କଟଅଫ୍ ଯାଇଛି, ଆପଣ ଯେଉଁ କଲେଜ ଦେଇଛନ୍ତି, ତ କଟଅଫ୍ କେଉଁ କଲେଜରେ କେତେ ଯାଇଛି, ସେ ବିଷୟରେ ମଧ୍ୟ ଏଠି ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସଟି ଥିବ। ତ ଆପଣ ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେଇଯିବ। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଦେଖିନେବେ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି କେବେ ଅଛି। ତ ଯେଉଁ କଲେଜରେ ହେଇଛି ଏବଂ ଆଡ଼ମିସନ୍ ଡେଟ୍ ଯେବେ ଅଛି ଏବଂ ଯେଉଁ ଟାଇମ୍ରେ ଲେଖା ଅଛି, ତ ସେଇ ଟାଇମ୍ରେ ଆପଣ ଯାଇ ସେଇ କଲେଜରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ ଏବଂ ଜେରକ୍ସ ନେଇକି ଯିବେ। ତା ସହିତ ଆପଣ କ'ଣ ନେବାକୁ ପଡ଼ିବ? ଦେଖନ୍ତୁ, ତା ସହିତ ଆପଣଙ୍କର ଫି, ଯାହା ଆଡ଼ମିସନ୍ ଫି ଥିବ, ତାକୁ ଆପଣ ନେଇ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା ହେଲା ଫାଷ୍ଟ ପ୍ରୋସେସ୍ ଆପଣଙ୍କୁ କହିଦେଲି। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମୁଁ ଯେମିତି ଗୋଟେ ଆପ୍ଲାଏ କରିଛି ତିନୋଟି କଲେଜ, ତ ମୋର କ'ଣ ଆସିଛି? 3 ନମ୍ବର ଅପସନ୍ଟି ଆସିଛି। ତ 3 ନମ୍ବର ଅପସନ୍ଟି ଯଦି ଆପଣଙ୍କର ଆସିଛି କି 4 ନମ୍ବର ଅପସନ୍ ଆସିଛି, 2 ନମ୍ବର ଅପସନ୍ ଆସିଛି, ତାହେଲେ ଆପଣଙ୍କର କ'ଣ ଅଛି? ଅପସନ୍ ଗୋଟେ ଅଛି slide up option. Slide up option କଲେ କ'ଣ ହେବ? ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଉପରେ ଯେଉଁ ଦୁଇଟା ଅପସନ୍ ଦେଇଛନ୍ତି ସେଇ ଦୁଇଟା ଅପସନ୍ ଆସୁ, ତାହେଲେ ତୁମକୁ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ। ତ ସ୍ଲାଇଡ୍ ଅପ୍ କେମିତି କରିବେ? ଦେଖନ୍ତୁ, ସ୍ଲାଇଡ୍ ଅପ୍ ଯେତେବେଳେ ତୁମର ଆଡ଼ମିସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ, 22 ତାରିଖ କିମ୍ବା 23 ତାରିଖ ଯେଉଁମାନଙ୍କର ଅଛି, ତ ସେମାନଙ୍କର ଆଡ଼ମିସନ୍ ପ୍ରୋସେସଟି ଯେବେ କମ୍ପ୍ଲିଟ୍ ହେଇଯିବ, ତ ଏଇଠି ଗୋଟେ ଅପସନ୍ ଆସିଯିବ ସ୍ଲାଇଡ୍ ଅପ୍ ପାଇଁ। ମୁଁ ଆପଣଙ୍କୁ ଆସିଲେ କହିଦେବି ମଧ୍ୟ। ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଆସିଯିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ସ୍ଲାଇଡ୍ ଅପ୍ କରିଦେବେ। ଯେତେବେଳେ ସ୍ଲାଇଡ୍ ଅପ୍ କରିଦେବେ, ତ ନେକ୍ସଟ କଲେଜକୁ ଆପଣଙ୍କର ନେକ୍ସଟ ସିଲେକ୍ସନ୍, ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ମେ ବି ଆପଣଙ୍କର ହାୟର କଲେଜ ହେଇଯାଇପାରେ, ଆପଣ ଯେଉଁଠିକି ଅପସନ୍ 1, 2 କିମ୍ବା 3ରେ ଦେଇଛନ୍ତି। ଯଦି ଆପଣଙ୍କର ତଳ ଅପସନ୍ ଗୁଡ଼ିକ ସିଲେକ୍ଟ ହେଇଛି, ତ ଆପଣ ଏଇଭଳି ଭାବେ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆପଣ ନ କରିପାରୁଛନ୍ତି ମଧ୍ୟ ଆପଣ ମୋତେ ନିହାତି କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କହିଦେବି ଆପଣ ସ୍ଲାଇଡ୍ ଅପ୍ କରି କେମିତି ଆପଣ ମଧ୍ୟ କରାଇଦେବି। ତ ସେଥିପାଇଁ ଆପଣ ବିଲକୁଲ ୱରିଡ୍ ହେବେନି। ପ୍ରଥମେ ଆପଣ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରି ଯେଉଁ କଲେଜରେ ହେଇଛି ପ୍ରଥମେ ଆଡ଼ମିସନ୍ କରାଇ ନିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.